ମ୍ୟାଚ୍ ବେଳେ ବାରବାଟୀରେ ଫ୍ଲଡ୍ ଲାଇଟ୍ ଲିଭିବାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏହି ବିଭ୍ରାଟ ପାଇଁ ବିଜେଡି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ବିଜେଡି କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। କଂଗ୍ରେସ କହିଛି ଏଥିପାଇଁ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଲା, ତେଣୁ ଏଥିପାଇଁ ଯେଉଁମାନେ ଦାୟୀ ଚିହ୍ନଟ କରାଯାଇ ଦଣ୍ଡ ମିଳୁ। ଏହାର ଜବାବରେ ବିଜେପି ପୂର୍ବ ସରକାରକୁ ଦାୟୀ କରିଛି। ଦଳ କହିଛି ପୂର୍ବ ସରକାର 24 ବର୍ଷ ଧରି କୌଣସି ବ୍ୟାକଅପ୍ ବ୍ୟବସ୍ଥା କିମ୍ବା ପାରାଲାଲ ଇଲେକ୍ଟ୍ରିକ୍ କନେକ୍ସନ କାହିଁକି କରିନଥିଲେ।
ବାରବାଟୀ ବିଭ୍ରାଟ ଦାୟୀ କିଏ? ମ୍ୟାଚ୍ ଚାଲିଥିବା ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବା ପରେ ତେଜିଲା ରାଜନୀତି। ବିଜେପି ଓ ବିଜେଡି ପରସ୍ପର ଉପରେ ଦୋଷ ଲଦିଛନ୍ତି। କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ନୈତିକତା ଅଛି ଯଦି କ୍ରୀଡ଼ାମନ୍ତ୍ରୀ ନିଜ ଉପରେ ପଦକ୍ଷେପ ନେଇ ଇସ୍ତଫା ଦିଅନ୍ତୁ। ସେ ଓସିଏକୁ କ'ଣ ଜବାବ ମାଗୁଛନ୍ତି? ବିସିସିଆଇ ଓସିଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ୍ରୀଡ଼ାମନ୍ତ୍ରୀ ଚାରି ଚାରି ଥର ବାରବାଟୀ ଯାଇ ସମୀକ୍ଷା କଲେ, ମୁଖ୍ୟମନ୍ତ୍ରୀ ବି ସମୀକ୍ଷା କଲେ, ହେଲେ ହେଲା କ'ଣ? ମ୍ୟାଚ୍ ଆୟୋଜନ ପାଇଁ କିଛି ନୂଆ କରିନାହାନ୍ତି। ଡିଜି ସେଟ୍ ପ୍ରଥମରୁ ଶେଷ ଯାଏ ଅନ୍ ରହିବା ଦରକାର, ବନ୍ଦ ହେଲା କେମିତି? ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହୋଇଛି। କଂଗ୍ରେସ ବି ଏଥିପାଇଁ ସରକାରକୁ ଦାୟୀ କରିଛି। ଯେଉଁମାନେ ଭୁଲ କରିଛନ୍ତି ଚିହ୍ନଟ କରାଯାଇ ତାଙ୍କୁ ଦଣ୍ଡ ମିଳୁ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି ଭୁଲି ଯାଇଥିବାରୁ ଜଗନ୍ନାଥ ଏମାନଙ୍କୁ ଅଭିଶାପ ଦେଇଥିବା କଂଗ୍ରେସ କହିଛି।
ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓସିଏ ଉପରେ ନିଆଯାଉ, ବିସିସିଆଇ ଉପରେ ନିଆଯାଉ ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ଯେହେତୁ ବହୁତ ନାଁ ନେଉଥିଲେ, ସେ ଯଦି ନିଜକୁ ଗୋଟେ ସେତିକି ମୋରାଲ ରାଇଟ୍ ରଖୁଥିବେ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ।
ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଏମାନେ ଅସ୍ମିତା ନାଁରେ ସରକାରକୁ ଆସିଥିଲେ, ତାହେଲେ ଜଗନ୍ନାଥଙ୍କ ଉପରେ କ୍ଷୁବ୍ଧ ଅଛନ୍ତି, ସେଇଥିପାଇଁ କଟିଯାଇଛି। ତାଙ୍କ ଅସ୍ମିତାକୁ ମାନି ନାହାନ୍ତି, ଯାହା ଜବାବ ଥିଲା କରିନାହାନ୍ତି, ସେଇଥିପାଇଁ ଜଗନ୍ନାଥ ତାଙ୍କୁ ପନିସମେଣ୍ଟ ଦେଉଛନ୍ତି, ଗୋଟେ ପରେ ଗୋଟେ ପନିସମେଣ୍ଟ ଦେଉଛନ୍ତି।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ଫ୍ଲଡ୍ ଲାଇଟ୍ ବିଭ୍ରାଟ ପାଇଁ ପୂର୍ବ ବିଜେଡି ସରକାରକୁ ଦାୟୀ କରିଛି ବିଜେପି। ବିଜେପି ବିଧାୟକ ପ୍ରକାଶ ସେଠୀ କହିଛନ୍ତି, ସେମାନେ କାହିଁକି ପାରାଲାଲ କନେକ୍ସନ କରିନଥିଲେ? 24 ବର୍ଷ ଧରି କାହିଁକି ବ୍ୟାକଅପ୍ ବ୍ୟବସ୍ଥା କରିନଥିଲେ ପୂର୍ବ ବିଜେଡି ସରକାର? 24 ବର୍ଷ ଧରି ବାରବାଟୀ ଷ୍ଟାଡିୟମ ଅବହେଳିତ ହୋଇ ପଡ଼ି ରହିଥିଲା। ଏହା ଏକ ଦୁଃଖଦ ଘଟଣା, କିନ୍ତୁ ଘଟଣାକୁ କେହି ରୋକିପାରିବେ ନାହିଁ। 6 ମାସରେ ସରକାର କ'ଣ ଷ୍ଟାଡିୟମକୁ ନୂଆ କରିପାରିବେ କି? କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ବିଜେଡିର ଡ୍ରାମାବାଜି। ମ୍ୟାଚ୍ ସମ୍ପୂର୍ଣ୍ଣ ହୋଇପାରିନଥିଲେ ସମସ୍ୟା ହୋଇଥାନ୍ତା, କିନ୍ତୁ ମ୍ୟାଚ୍ ସମ୍ପୂର୍ଣ୍ଣ ହୋଇଛି ବୋଲି ପ୍ରକାଶ କହିଛନ୍ତି।
ଯଦି ବିଜେଡି କହୁଛି 24 ବର୍ଷ ସେ କାହିଁ କରୁନଥିଲେ? ଗୋଟେ ଡିଜି ଯେତେବେଳେ ଖରାପ ହେଲା, ଆଉ ଗୋଟେ ମାଷ୍ଟର ସେଫ୍ ଥାଏ, ଗୋଟେ ଇଏ ଥାଏ, ଆଉ ଗୋଟେ ବ୍ୟାକଅପ୍ ସେଫ୍ ଥାଏ। ସେଟା ବ୍ୟାକଅପ୍ଟା କାହିଁ ରହୁନଥିଲା ଆଗରୁ? ପାରାଲାଲ କନେକ୍ସନ୍ ରହିବା କଥା। ଏଗୁଡ଼ା ସିଷ୍ଟମ୍ ତ ସେ ଆଗରୁ କରିନାହାନ୍ତି। ବାରବାଟୀ ଷ୍ଟାଡିୟମ୍ ବହୁତ ଅବହେଳା ହେଇ ପଡ଼ିଛି 24 ବର୍ଷ ହେଲା। କିଛି କ'ଣ କରିଛନ୍ତି ବିଜେଡି ସରକାର? କ'ଣ କରିଥିଲେ? ଏହା ଏକ ବିଜେଡ଼ିର ଡ୍ରାମାବାଜି। ସିଏ ତ କିଛି କରିନଥିଲେ, ଆଉ ସିଏ କ'ଣ କହିବେ?
ଦୀର୍ଘ ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଦିନିକିଆ ମ୍ୟାଚ୍ ଫେରିଥିଲା। ଆଉ ଏ ବିଭ୍ରାଟ ଓଡ଼ିଶା ପାଇଁ ପୁଣି ନିନ୍ଦା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।